ବିଭିନ୍ନ ଜାଗାରେ ଦିନବେଳେ କବାଡି ବାଲା ଭଳି ବୁଲି ନଜର ରଖି ରାତିରେ ଯୋଜନାବଦ୍ଧ ଭାବେ ଚୋରି କରି ଆସୁଥିଲେ। ସେହିପରି ଟିଟିଲାଗଡ଼ର ବିଭିନ୍ନ ଅଞ୍ଚଳରୁ ଚୋରି କରି ଆସୁଥିବା ଚାରି ଅଭିଯୁକ୍ତଙ୍କୁ ଟିଟିଲାଗଡ଼ ପୋଲିସ କାବୁ କରିବାରେ ସଫଳ ହୋଇଛି। ବିଭିନ୍ନ ଘର ତଥା ଟିଟିଲାଗଡ଼ କାଳୀ ମନ୍ଦିରରେ କ୍ରମାଗତ ଭାବେ ଚାରିଥର ଚୋରି ହୋଇଥିଲା। ପୂର୍ବତନ ଥାନା ଅଧିକାରୀଙ୍କ ସମୟରେ ଉକ୍ତ ମନ୍ଦିରରେ ଚୋରି ନେଇ ଏତଲା ରୁଜୁ ହୋଇଥିବା ବେଳେ ଏହି ଅଭିଯୁକ୍ତଙ୍କୁ ଗିରଫ କରାଯାଇ ପାରିନଥିଲା। ଏହି ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଥିବା ଜଣାପଡ଼ିଛି। ଟିଟିଲାଗଡ଼ ଥାନା ଅଧିକାରୀ ଅବନୀ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଏହି ଚୋରି ମାମଲାରେ ସଂଶ୍ଳିଷ୍ଟ ଥିବା ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ ସହ ତାଙ୍କଠାରୁ ନଗଦ ଟଙ୍କା ଓ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ଏହି ମାମଲାରେ ଟିଟିଲାଗଡ଼ ଗୋରୁବଜାର ପଡ଼ାର ଗୋବିନ୍ଦ ଦେୱାର, ସିରଭଟାପଡ଼ାର ଅଜୟ ଦେୱାର, ମହାସମୁନ୍ଦ ଜିଲ୍ଲା ବାଗବେହେରାର ମହେଶ ଦେୱାର, ଟିଟିଲାଗଡ଼ କଟକିଆପଡ଼ାର ଆଶିଷ ବର୍ମାଙ୍କୁ ଛଅ ଗୋଟି ଚୋରି ମାମଲାରେ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା କରାଯାଇଥିବା ବେଳେ ତାଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ଥାନା ଅଧିକାରୀ ଅବନୀ ସାହୁ ପ୍ରକାଶ କରିବା ସହ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ଅଧିକ ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଜନ୍ମଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।